ପାକିସ୍ତାନ ଆଉ ଆଫଗାନିସ୍ତାନ ଭିତରେ ଏବେ ସବୁକିଛି ଠିକ୍ ନାହିଁ। ଏବେ ଧୀରେ ଧୀରେ ସେମାନଙ୍କ ଭିତରେ ଉତ୍ତେଜନା ବଢ଼ିବାରେ ଲାଗିଛି ଏବଂ ପାକିସ୍ତାନ ଆଫଗାନିସ୍ତାନ ସୀମାରେ ତାଲିବାନ ସେନା ତରଫରୁ ଘନ ଘନ ଆକ୍ରମଣ କରାଯାଉଛି। 8ଟି ଚେକପୋଷ୍ଟ ଉପରେ ପୂର୍ବରୁ ତାଲିବାନ ସେନା ଆକ୍ରମଣ କରିଥିଲା, ଯେଉଁଥିରେ 50ରୁ ଅଧିକ ପାକ୍ ସୈନ୍ୟଙ୍କର ମୃତ୍ୟୁ ହୋଇଥିଲା। ଏବେ ଚିତ୍ର ଆହୁରି ଜଟିଳ ହେଇଛି, କାରଣ ସେଇ ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି ସେମାନେ ନିଜ ଭିଟାମାଟି ଛାଡ଼ି, ଘର ଛାଡ଼ି ଅନ୍ୟତ୍ର ଚାଲିଯିବାକୁ ଚେଷ୍ଟା କରୁଛନ୍ତି, ଏଇଥିପାଇଁ କି ଜୀବନ ବଞ୍ଚାଇବା ପାଇଁ, କାରଣ ତାଲିବାନ ସେନା ଧୀରେ ଧୀରେ ଆଗକୁ ବଢ଼ୁଛି ଏବଂ ବିଭିନ୍ନ ସ୍ଥାନରେ ଆଟାକ୍ ଆକ୍ରମଣ ଜାରି ରଖିଛି, ଯାହା ପାକିସ୍ତାନ ସେନା ଏବଂ ପାକିସ୍ତାନ ସରକାରଙ୍କର ମୁଣ୍ଡବିନ୍ଧାର କାରଣ ହୋଇଛି।
ପାକିସ୍ତାନର ଶେଷ ହଉନି ଟେନସନ, ଆଉ ସୀମାରେ ସଂଘର୍ଷ ବି ଥମିବାର ନାଁ ନଉନି। କାହିଁକିନା ଆଫଗାନିସ୍ତାନ ଆଉ ପାକିସ୍ତାନ ସୀମାରେ 7 ଦିନ ହେଲାଣି ଟେନସନିଆ ସ୍ଥିତି ଲାଗି ରହିଛି, ଆଉ 7 ଦିନ ଭିତରେ ଅନେକ କିଛି ଘଟିଗଲାଣି। ଅର୍ଥାତ୍ ଆଫଗାନିସ୍ତାନ ପକ୍ଷରୁ ପ୍ରଥମେ ପାକିସ୍ତାନ ଉପରେ ଆକ୍ରମଣ ହେଇଥିଲା, ଆଉ ଏଇ ଯୋଉ ଆକ୍ରମଣ ହେଇଥିଲା ଇଏ ପ୍ରତିଶୋଧମୂଳକ ଆକ୍ରମଣ କରିଥିଲା ଆଫଗାନିସ୍ତାନ, କାହିଁକିନା ତା ପୂର୍ବରୁ ଏଇ ପାକିସ୍ତାନ ହିଁ ଆଫଗାନିସ୍ତାନର ବାୟୁ ସୀମାକୁ ଉଲ୍ଲଂଘନ କରିଥିଲା ଆଉ ଆଫଗାନିସ୍ତାନର ରାଜଧାନୀ କାବୁଲ ଉପରେ ଆକ୍ରମଣ କରିଥିଲା, ଯାହାର ପ୍ରତିଶୋଧରେ ଆଫଗାନିସ୍ତାନ ଏବେ ବି ଜଳୁଛି ଆଉ ସେଇ ସୀମାରେ ସଂଘର୍ଷ ଥମିବାର ନାଁ ନେଉନାହିଁ। ପୁରା ଜିନିଷ ବୁଝିବା, ଏବଂ ଯୋଉ ଜିନିଷ କିଛି ଦିନ ପୂର୍ବରୁ ହେଇଥିଲା ପୁଣି ଥରେ ଗତକାଲି ବି ସେହି ପାକିସ୍ତାନ ସୀମାରେ ଆଉ ଥରେ ଆରମ୍ଭ ହେଇଛି ସଂଘର୍ଷ, ଆଉ ସେ ସଂଘର୍ଷରେ ପାକିସ୍ତାନ କିନ୍ତୁ ଏବେ ତ୍ରାହି ତ୍ରାହି ଡାକିଲାଣି। ତ ଦେଖିଦେବା ଘଟଣା କୋଉ ଜାଗାରେ ହେଇଛି ନା, ଇଏ ହେଉଛି ସେଇ ସୀମା ଯାହାକି ଆଫଗାନିସ୍ତାନ ଆଉ ପାକିସ୍ତାନକୁ ଅଲଗା କରିଥାଏ। ଇଏ ହେଉଛି ଦୁରନ୍ଦ ଲାଇନ, ଆଉ ଏ ଦୁରନ୍ଦ ଲାଇନରେ ହିଁ 7 ଦିନ ହେଲାଣି ଏଠି ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଛି, ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ତେବେ ବର୍ତ୍ତମାନ ସେଇ ଯୋଉ ଜାଗାକୁ ଦେଖିଦେବା କୋଉ ଜାଗାରେ ଘଟଣା ଘଟିଛି। ଆଫଗାନିସ୍ତାନ ଦେଖନ୍ତୁ, ଏଇ ଯୋଉ ଜାଗା ଗୁଡ଼ିକ ଲେଖା ହେଇଛି ମ୍ୟାପ୍ରେ ଯୋଉ ନାଁ ଗୁଡ଼ିକ ଅଛି, ଏଇ ଯୋଉ ଚିତ୍ରାଲ, ଦୀର, ବଜୌର, କୁରମ, ଅଙ୍ଗୁରଡ୍ଡା ଆଉ ବରମଚାହା, ଏଇ ଜାଗା ଗୁଡ଼ିକରେ ହିଁ ପ୍ରଥମେ ଆଫଗାନିସ୍ତାନ ପାକିସ୍ତାନ ଉପରେ ପ୍ରତିଶୋଧମୂଳକ ଆକ୍ରମଣ କରିଥିଲା। ଯୋଉ ସୈନ୍ୟ ଆଡ୍ଡା ଗୁଡ଼ିକ ଅଛି ପାକିସ୍ତାନର ତାକୁ ନଷ୍ଟ କରିଥିଲା, ଆଉ ଯେତେବେଳେ ଆକ୍ରମଣ କରିଥିଲା ପାକିସ୍ତାନର ସେନା ଛତ୍ରଭଙ୍ଗ ଦେଇକି ପଳାଇଥିଲା। ଏପରିକି ଆସିମ ମୁନିର ମଧ୍ୟ ମାନିଲେ ଯେ ଇଣ୍ଟେଲିଜେନ୍ସ ଫେଲିୟର ହେଇଥିଲା, ଅର୍ଥାତ୍ ଆଫଗାନିସ୍ତାନ ଏମିତି ଗୋଟେ ଆକ୍ରମଣ ପାକିସ୍ତାନ ଉପରେ କରିବାକୁ ଯାଉଛି ବୋଲି ପାକିସ୍ତାନ କେବେ ଭାବି ବି ନଥିଲା। ଅର୍ଥାତ୍ ଇଣ୍ଟେଲିଜେନ୍ସ ଫେଲିୟର ପାଇଁ ପାକିସ୍ତାନ ସେନାକୁ ସେଦିନ ହାରର ଶିକାର ହେବାକୁ ପଡ଼ିଥିଲା, ହାର ମାନିବାକୁ ପଡ଼ିଥିଲା, ଛତ୍ରଭଙ୍ଗ ଦେଇକି ପଳେଇଥିଲେ। ଆଫଗାନିସ୍ତାନ ଦାବି କରିଥିଲା ଯେ 58 ଜଣଙ୍କର ମୃତ୍ୟୁ ହୋଇଥିଲା ସୈନ୍ୟଙ୍କର ପାକିସ୍ତାନର, ଆଉ କିଛିଟା ତିନିଟା ଏମିତି ତିନିଟା ଆଡ୍ଡାକୁ ଯୋଉ ସୈନ୍ୟ ଆଡ୍ଡା ଅଛି ପାକିସ୍ତାନର ତାକୁ ଆଫଗାନିସ୍ତାନ ନିଜ ନିୟନ୍ତ୍ରଣକୁ ନେଇଥିଲା। ଆଉ ଏ ଯୋଉ ଆକ୍ରମଣ କରିଥିଲା କୌଣସି ଟିଟିପି କିମ୍ବା ଅନ୍ୟ କୌଣସି ଅର୍ଗାନାଇଜେସନ ନୁହଁ, ବରଂ ସିଧାସଳଖ ନିଜେ ତାଲିବାନ ସରକାର ହିଁ, ଯିଏକି ବର୍ତ୍ତମାନ ଆଫଗାନିସ୍ତାନକୁ ରୁଲ୍ କରୁଛନ୍ତି, ସେ ହିଁ ଆକ୍ରମଣ କରିଥିଲେ। ଆଉ ଏ ଆକ୍ରମଣ ପରେ ପାକିସ୍ତାନର ପୁରା ସୋସିଆଲ ମିଡିଆରେ ଭିଜୁଆଲ ଭାଇରାଲ ହେଲା କେମିତି ସେମାନେ ଛତ୍ରଭଙ୍ଗ ଦେଇକି ଯାଉଛନ୍ତି। ପରବର୍ତ୍ତୀ ସମୟରେ ପାକିସ୍ତାନ ବି ମାନିଥିଲା, ଯଦିଓ ପୁରା 58 ସଂଖ୍ୟା ମାନିନି, କିନ୍ତୁ ମାନିଛି ଯେ 23 ଜଣ ତାଙ୍କର ସୈନ୍ୟଙ୍କର ମୃତ୍ୟୁ ହେଇଛି ବୋଲି ପାକିସ୍ତାନର। ପରବର୍ତ୍ତୀ ସମୟଠାରୁ ହିଁ ସେ ସଂଘର୍ଷ, ସେ ଯୋଉ ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଛି। ବିରତି ନେଇକି ବା ଏଇ ଅସ୍ତ୍ର ବିରତି ନେଇକି କୌଣସି ବର୍ତ୍ତମାନ ପ୍ରଶ୍ନ ଉଠୁନାହିଁ। ପାକିସ୍ତାନ ବର୍ତ୍ତମାନ ଏଇ ଯୋଉ ଆଫଗାନିସ୍ତାନ ବା ତାଲିବାନ ଆକ୍ରମଣରେ ଚେପା ହେଇସାରିଲାଣି, କାହିଁକିନା ଏବେ ପୁଣି ଥରେ ସେହି ଜାଗାରେ ସଂଘର୍ଷ ହେଇଛି। କାରଣ 7 ଦିନ ତଳେ ଯୋଉ ଆକ୍ରମଣ ହେଇଥିଲା ଏବଂ ଆଫଗାନିସ୍ତାନ ମଧ୍ୟ ପ୍ରେସମିଟ୍ କରିକି କହିଥିଲା ଯେ ସେମାନେ ତାଙ୍କର ପ୍ରତିଶୋଧମୂଳକ ଆକ୍ରମଣ ପାକିସ୍ତାନ ଉପରେ କରିସାରିଛନ୍ତି, ଯଦି ପାକିସ୍ତାନ ଆଉ କିଛି ବି ହରକତ କରେ ଆଫଗାନିସ୍ତାନ ରେଡି ହେଇକି ଅଛି, ତାଲିବାନ ରେଡି ଅଛି ପାକିସ୍ତାନର ମୂଳପୋଛ କରିବା ପାଇଁ। ଆଉ ଆଫଗାନିସ୍ତାନ ବି ବର୍ତ୍ତମାନ ଚାହୁଁଛି କେମିତି ପାକିସ୍ତାନକୁ ଭାଗ ଭାଗ କରିବ, ଆଉ ସେଇଥିପାଇଁ ବର୍ତ୍ତମାନ ପାକିସ୍ତାନର ବହେ ଟେନସନ, କାରଣ ଭିତରେ ବି ରାଜନୈତିକ ଅସ୍ଥିରତା ଲାଗି ରହିଛି, ରାଲି ବାହାରୁଛି, ମାର୍ଚ୍ଚ ବାହାରୁଛି, ଭିତରେ ବି ଅଶାନ୍ତି, ସୀମାରେ ବି ଅଶାନ୍ତି। ଆଉ ଗତକାଲି ଯୋଉ ଜାଗାରେ ଅଶାନ୍ତି ହେଇଛି ସେ ହେଉଛି କୁରମ ଜିଲ୍ଲାରେ। ପାକିସ୍ତାନର ଯୋଉ କୁରମ ଜିଲ୍ଲା ଅଛି, ସେ କୁରମ ଜିଲ୍ଲାର ଯୋଉ ସୀମା ଅଞ୍ଚଳ ଅଛି, ଇଏ ଦେଖନ୍ତୁ, ଇଏ ଆଫଗାନିସ୍ତାନର ଯୋଉ କୁରମ ଏ ଅଞ୍ଚଳ, ଏଇ ଅଞ୍ଚଳରେ ହିଁ ଆଫଗାନିସ୍ତାନ ଆଉ ବର୍ତ୍ତମାନ ପାକିସ୍ତାନ ପକ୍ଷରୁ ସଂଘର୍ଷ ଜାରି ରହିଛି। ଗତକାଲି ବି ଆକ୍ରମଣ ହେଇଛି ଏବଂ ସେଇ ଆକ୍ରମଣରେ ପାକିସ୍ତାନ ଆଫଗାନିସ୍ତାନର ଯୋଉ ଟିଟିପି ରହିଛି, ସେ ଟିଟିପି ତେହରିକେ ତାଲିବାନ ପାକିସ୍ତାନ, ତାର 200 ଜଣଙ୍କୁ ମାରିଥିବା କଥା ବର୍ତ୍ତମାନ ପାକିସ୍ତାନ ଦାବି କରୁଛି। ଆଉ ଯଦି ଏ ଦାବି ସତ ହୁଏ, ଆଫଗାନିସ୍ତାନ ଆଉ ଚୁପ୍ ବସିବ ନାହିଁ, ତାଲିବାନ ଚୁପ୍ ବସିବ ନାହିଁ, ପାକିସ୍ତାନ ଉପରେ ଏମିତି ଆକ୍ରମଣ କରିବ ପାକିସ୍ତାନ ସବୁଦିନ ପାଇଁ ଭାବୁଥିବ ଏବଂ ମନେ ପକାଉଥିବ। ଆଉ ଏଇ ଯୋଉ ଆକ୍ରମଣ ପ୍ରତି ଆକ୍ରମଣ ଚାଲିଛି, ଇଏ ଗରିଲା ୱାରଫେୟାର ଚାଲିଛି, ଏ ଜାଗାରେ ଚାଲିଛି। ଅର୍ଥାତ୍ ଆଫଗାନିସ୍ତାନ ପକ୍ଷରୁ ଆଫଗାନିସ୍ତାନ ଯୋଉ ସରକାର ତାଲିବାନ ପ୍ରଥମେ ଆକ୍ରମଣ କରିଥିଲା, ଏବେ କିନ୍ତୁ ଯୋଉ ଆକ୍ରମଣ ଜାରି ରହିଛି ସେଇ ଆକ୍ରମଣ କିଏ କରୁଛି ନା ଟିଟିପି, ତେହରିକେ ତାଲିବାନ। ଆଉ ଯଦି ତେହରିକେ ତାଲିବାନ କଥା କହିବା, ପାକିସ୍ତାନର ଦାବି ହେଉଛି ଯେ ତେହରିକେ ତାଲିବାନ ହେଉଛି ଆଫଗାନିସ୍ତାନରେ ଥିବା ପାକିସ୍ତାନ ପାଇଁ ମୁଣ୍ଡ ଉଠାର କାରଣ ପାଲଟୁଥିବା ଇଏ ହେଉଛି ଗୋଟେ ଆତଙ୍କୀ ସଂସ୍ଥା। ଯଦି ମୁଁ ଭାରତ ପରିପ୍ରେକ୍ଷୀରେ ବୁଝେଇବି, ଯେମିତି ଭାରତ ପାକିସ୍ତାନରେ ଯୋଉ ଆତଙ୍କୀମାନେ ଅଛନ୍ତି ତାଙ୍କୁ ସବୁଦିନ ପାଇଁ ଶେଷ କରିବା ପାଇଁ ଭାରତ ବାରମ୍ବାର ଅପିଲ କରେ, କିନ୍ତୁ ପାକିସ୍ତାନ ଶୁଣେ ନାହିଁ। ଏବେ ସେମିତି ପାକିସ୍ତାନ ଦାବି କରୁଛି ଯେ ଯୋଉ ଆଫଗାନିସ୍ତାନରେ ଟିଟିପି ଅଛି ତାକୁ ଆଫଗାନିସ୍ତାନ ବିଦା କରୁ।
କିନ୍ତୁ ଯେତେବେଳେ ଆଫଗାନିସ୍ତାନ ସରକାର ବା ତାଲିବାନ ସରକାର ବର୍ତ୍ତମାନ ହେଉଛି ଟିଟିପି ଉପରେ କୌଣସି ଆକ୍ସନ ନେଉନି, ପାକିସ୍ତାନ ଭାବିଥିଲା ଭାରତ ଭଳିଆ ଆଫଗାନିସ୍ତାନରେ ପଶିକି ବାୟୁସେନା ଏଣ୍ଟର କରିକି ସେ ଟିଟିପିକୁ ମାରିକି ଉଡେଇ ଦେଇକି ପଳେଇ ଆସିବ, ଏହା ତା ଭାବନା ଥିଲା। କିନ୍ତୁ ସେ ଭାବନା ଫେଲ୍ ହେଇଛି। ଆଫଗାନିସ୍ତାନ ଯେତେବେଳେ ସେ ଆକ୍ରମଣ କଲା, ରାଜଧାନୀ କାବୁଲରେ ଯେତେବେଳେ ଆଟାକ୍ କଲା, ଏବେ ଯେଉଁ ଆଟାକ୍ ବର୍ତ୍ତମାନ ଆଫଗାନିସ୍ତାନ କରୁଛି, ସେ ଆକ୍ରମଣ କିନ୍ତୁ ଆଉ ସହିପାରୁନି, ତ୍ରାହି ତ୍ରାହି ଡାକୁଛି ପାକିସ୍ତାନ। ଯେମିତି ମୁଁ କହିଥିଲି ଯେ ଆସିମ ମୁନିରଙ୍କ ଇଣ୍ଟେଲିଜେନ୍ସ ଫେଲିୟର ହେଇଥିଲା ଏବଂ ସେ ମାନିଛନ୍ତି ମଧ୍ୟ ଯେ ପାକିସ୍ତାନ ପକ୍ଷରୁ ଇଣ୍ଟେଲିଜେନ୍ସ ଫେଲିୟର ହେଇଥିଲା ଏବଂ ଆଫଗାନିସ୍ତାନ ଆକ୍ରମଣ କରିଦେବ ବୋଲି ସେମାନେ ଭାବିନଥିଲେ। ଆକ୍ରମଣ ପ୍ରଥମେ କରିଥିଲା ତାଲିବାନ ସରକାର, କିନ୍ତୁ କହିଥିଲା ଯେ ଆମ ପ୍ରତିଶୋଧମୂଳକ ଆକ୍ରମଣ ସରିଛି, ଯଦି ପାକିସ୍ତାନ କିଛି ହରକତ କରେ ତାଲିବାନ ଜବାବ ଦେବ। ତେଣୁ ସିଏ ସେଠି ଅଟକିଗଲା। କିନ୍ତୁ ଗତକାଲି ଯେଉଁ ଆକ୍ରମଣ ପୁଣି ଥରେ ଆରମ୍ଭ ହୋଇଯାଇଛି, ପୁଣି ସେଇ ଟିଟିପି ଆଉ ତାଲିବାନ ସରକାର ମିଶିକି ଏବେ ବର୍ତ୍ତମାନ ସେଇ କୁରମ ଅଞ୍ଚଳରେ ଆକ୍ରମଣ କରୁଥିବା, ଏଇ କୁରମରେ ସଂଘର୍ଷ ବାହାରିଥିବା କଥା ବର୍ତ୍ତମାନ ପାକିସ୍ତାନ ଦାବି କରୁଛି। ଟ୍ୟାଙ୍କର ଉଡ଼ିଲାଣି, ବର୍ତ୍ତମାନ ଗୋଳାବାରୁଦ ଚାଲିଛି। ଆଉ ଇଏ ହେଉଛି ବର୍ତ୍ତମାନ ପାକିସ୍ତାନର ସ୍ଥିତି ଯେ କେମିତି ପାକିସ୍ତାନ ବର୍ତ୍ତମାନ ଆଫଗାନିସ୍ତାନ ପାଇଁ ଚେପା ହେଇକି ରହିଛି, ଆଫଗାନିସ୍ତାନ ପାଇଁ ଅଣନିଶ୍ୱାସୀ ହେଇଗଲାଣି। ଆଉ ଇଏ ହେଉଛି ସେଇ ଟିଟିପି ଯାହାକୁ ପାକିସ୍ତାନ ହିଁ ତିଆରି କରିଥିଲା, ଆଉ ଆଜି ସେଇ ଟିଟିପି ଏବେ ତା ତଣ୍ଟିର କଣ୍ଟା ହେଇସାରିଲାଣି।
ବୁଲେଟିନ।